ଦିଲ୍ଲୀ ଏମସିଡି ମେୟର ନିର୍ବାଚନ ପୂର୍ବରୁ ମହାହଙ୍ଗାମା। ଆପ୍ ଓ ବିଜେପି ସଦସ୍ୟ ମୁହାଁମୁହିଁ। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସକ୍ସେନାଙ୍କ ଦ୍ୱାରା ମନୋନୀତ 10 ଜଣ ବିଜେପି ସଦସ୍ୟଙ୍କୁ ଖୋଲାଖୋଲି ବିରୋଧ କରିଛି ଆପ୍। ସେହିଭଳି ବିଜେପିର ଜଣେ ସଦସ୍ୟ ସତ୍ୟ ଶର୍ମାଙ୍କୁ ଉପରାଜ୍ୟପାଳ ଅସ୍ଥାୟୀ ବାଚସ୍ପତି ଭାବରେ ନିଯୁକ୍ତ କରିଛନ୍ତି। ମନୋନୀତ ସଦସ୍ୟଙ୍କ ଶପଥ ପାଠ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଆପ୍ର ଅଭିଯୋଗ ମୁତାବକ, ମନୋନୀତ ସଦସ୍ୟଙ୍କ ପୂର୍ବରୁ ନିର୍ବାଚିତ ପ୍ରତିନିଧିମାନେ ଶପଥ ପାଠର ନିୟମ ରହିଛି, ଯାହାର ଖୋଲାଖୋଲି ଉଲ୍ଲଂଘନ ହୋଇଛି। ସେହିଭଳି ଦିଲ୍ଲୀ ସରକାରଙ୍କ ବିନା ପରାମର୍ଶରେ 10 ଜଣ ବିଜେପି ସଦସ୍ୟଙ୍କ ମନୋନୀତକୁ ଆପ୍ ବିରୋଧ କରିଛି। 250 ସଦସ୍ୟ ବିଶିଷ୍ଟ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନରେ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କରିଛି ଆପ୍। 130ରୁ ଅଧିକ ସିଟ୍ରେ ବାଜିମାତ କରିଛି ଆମ୍ ଆଦମୀ ପାର୍ଟି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଆଶୁତୋଷ, ଦିଲ୍ଲୀ ଏମସିଡି ମେୟର ନିର୍ବାଚନ ପୂର୍ବରୁ ମହାହଙ୍ଗାମା ଦେଖିବାକୁ ମିଳିଛି। ଆପ୍ ବିଜେପି ସଦସ୍ୟ ମୁହାଁମୁହିଁ ହୋଇଛନ୍ତି। ଆଶୁତୋଷ।
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ମେୟର ଇଲେକ୍ସନ ପୂର୍ବରୁ ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଦିଲ୍ଲୀରେ ନିଶ୍ଚିତ ଭାବରେ ମୁହାଁମୁହିଁ ହେଇଛନ୍ତି ଦୁଇ ଦଳ ବୋଲି ଆମେ କହିପାରିବା। ଯେମିତି ଆପଣ ଜାଣିଥିବେ, ବର୍ତ୍ତମାନ ସତ୍ୟ ଶର୍ମା, ଯିଏକି ଗୌତମପୁରୀର କାଉନସିଲର, ତାଙ୍କୁ ଭିକେ ସାକ୍ସେନା ଯିଏ ଅଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଦିଲ୍ଲୀର, ସିଏ ଶପଥ ପାଠ କରାଉଛନ୍ତି। ସତ୍ୟ ଶର୍ମା ବର୍ତ୍ତମାନ ଯୋଉ 250 ଯାକ କାଉନସିଲର ମେମ୍ବର କାଉନସିଲର ହେଇଛନ୍ତି, ତାଙ୍କୁ ଶପଥ ପାଠ କରାଉଛନ୍ତି। ତାପରେ ଆମେ ଯଦି ଆସିବା, ଇଣ୍ଟରେଷ୍ଟିଂ କଥା ହଉଛି ଆଜି ଯୋଉ ସିଭିକ ସେଣ୍ଟର, ଯୋଉଟା କି ଏମସିଡି ର ହେଡକ୍ୱାର୍ଟର, ମ୍ୟୁନିସିପାଲ କର୍ପୋରେସନ ଅଫ ଦିଲ୍ଲୀର, ସେଠାରେ ତାଙ୍କର ଯୋଉ ହଲ୍ ଅଛି, ସେଠାରେ ନିଶ୍ଚିତ ଭାବରେ ମେୟର ଇଲେକ୍ସନ ହବ, ଡେପୁଟି ମେୟର ଇଲେକ୍ସନ ହବ ଏବଂ ଷ୍ଟାଣ୍ଡିଂ କମିଟିର ମେମ୍ବର ମାନଙ୍କ ଇଲେକ୍ସନ କରାଯିବ। ପାଞ୍ଚଟି ଷ୍ଟାଣ୍ଡିଂ କମିଟି ଏମସିଡି ର ରହିଛି। ଯଦି ସୁନିତା, ଆମେ ପ୍ରଥମେ ମେୟର କଥା ଦେଖିବା, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହିଦଉଛି। ଏଇ ଯିଏ ମେୟର ଆଜି ଇଲେକ୍ଟ ହେବେ, ସେ ମାତ୍ର 3 ମାସ ତାଙ୍କ କାର୍ଯ୍ୟକାଳ ରହିବ, କାରଣ 9 ମାସ ପରେ ଏମସିଡି ର କାର୍ଯ୍ୟକାଳ 9 ମାସ ଯାଇସାରିଛି, ତାପରେ ଇଲେକ୍ସନ ହେଇଛି। ସେଥିପାଇଁ 3 ମାସ ରହିବେ ଇଏ ମେୟର ଏବଂ 3 ମାସ ପରେ ଆଉ ଥରେ ମେୟର ଇଲେକ୍ସନ ହେବ। ଯଦି ଆମେ 250 ସିଟ୍ ଯୋଉ କାଉନସିଲର ମାନେ ରହିଛନ୍ତି, ସେଥିରୁ ଆମେ ଯଦି ଦେଖିବା, ଆପଣ ଜାଣିଥିବେ ଆମ୍ ଆଦମୀ ପାର୍ଟିକି ମିଳିଥିଲା 134ଟି ସିଟ୍ ଏବଂ ଭାରତୀୟ ଜନତା ପାର୍ଟିକି ମିଳିଥିଲା 104ଟି ସିଟ୍। ଏଥିରେ ଇଣ୍ଟରେଷ୍ଟିଂ କଥା ହଉଛି, 250 କାଉନସିଲର ନିଶ୍ଚିତ ଭାବରେ ଭୋଟ ଦେବେ। ତାପରେ ଦିଲ୍ଲୀର ଯୋଉ ସାତ ଜଣ ଏମପି ଅଛନ୍ତି, ସେମାନେ ମଧ୍ୟ ମେୟର ଇଲେକ୍ସନରେ ଭୋଟ ଦେବେ, ଡେପୁଟି ମେୟର ଇଲେକ୍ସନରେ ଭୋଟ ଦେବେ ଏବଂ ଷ୍ଟାଣ୍ଡିଂ କମିଟି ମେମ୍ବର ଏବଂ ଏମପି ମାନେ ଭୋଟ ଦେବେ, ତିନି ଜଣ ରାଜ୍ୟସଭା ସଦସ୍ୟ ଭୋଟ ଦେବେ ଏବଂ 1/5 of the total assembly seats ର 70ରୁ 14 ଜଣ ନୋମିନେଟ ହେବେ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଜରିଆ। 14 ଜଣ ଏମଏଲଏ ଅଲଗା ଅଲଗା ପାର୍ଟିରୁ, ସେମାନେ ମଧ୍ୟ ଭୋଟ ଦେବେ। କିନ୍ତୁ ଏଇ ଯୋଉ 10 ଜଣ ଆଲ୍ଡରମ୍ୟାନ ଭିକେ ସକ୍ସେନା କରିଛନ୍ତି, ନୋମିନେସନ କରିଛନ୍ତି, ସେମାନେ କାଉନସିଲର ମାନଙ୍କ ମଧ୍ୟରୁ ସେମାନେ ଦେବେ ଭୋଟ ଷ୍ଟାଣ୍ଡିଂ କମିଟିର ଯୋଉ ଇଲେକ୍ସନ।
ଓକେ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।